100 ଭରିର ସୁନା ସଫା। ଭୁବନେଶ୍ୱର ଭରତପୁର ଥାନା ଅଧୀନ ଏକ ଆପାର୍ଟମେଣ୍ଟରୁ ବଡ଼ ଧରଣର ଲୁଟ୍। ଘରେ କେହି ନଥିବା ବେଳେ C2 ବ୍ଲକର 302 ନମ୍ବର ଫ୍ଲାଟ୍ରୁ କଳାକନା ବୁଲାଇଲେ ଚୋର। 100 ଭରିରୁ ଅଧିକ ସୁନା ଗହଣା ଲୁଟ୍ ହୋଇଥିବା ଅଭିଯୋଗ ହେଇଛି। ଏହା ସହିତ ନଗଦ 30,000 ଟଙ୍କା ବି ଲୁଟି ନେଇଛନ୍ତି ଲୁଟେରା। ଘରେ ଭିତରେ ଥିବା ଦାମୀ ଜିନିଷପତ୍ର ବି ଲୁଟେରା ଲୁଟି ନେଇଥିବା ଅଭିଯୋଗ ହେଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଏବଂ ସ୍ଥାନୀୟ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ଆପାର୍ଟମେଣ୍ଟର ସୁରକ୍ଷାକୁ ନେଇ ଘର ମାଲିକ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭରତପୁର ଥାନା ଅଧୀନ ଏକ ଆପାର୍ଟମେଣ୍ଟ ଭିତରୁ ଲୁଟ୍ ହେଇଛି। ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତମାନେ ଆପାର୍ଟମେଣ୍ଟ ଭିତରେ ପଶି ଲୁଟପାଟ କରିଛନ୍ତି। ତେବେ ଯେହେତୁ ଲୋକମାନେ ବାହାରେ ରହୁଛନ୍ତି, ଆପାର୍ଟମେଣ୍ଟକୁ ଏଥିପାଇଁ ବାଛୁଛନ୍ତି ଯେ ଆପାର୍ଟମେଣ୍ଟ ସବୁଠୁ ସୁରକ୍ଷିତ, କିନ୍ତୁ ନୁହେଁ। ଭୁବନେଶ୍ୱରରେ ବର୍ତ୍ତମାନ ଏମିତି ଲୁଟିଆ ମାତିଛନ୍ତି ଯେଉଁମାନେ କି ବିଶେଷ କରିକି ଆପାର୍ଟମେଣ୍ଟକୁ ଟାର୍ଗେଟ୍ କରୁଛନ୍ତି ଏବଂ କିଛି ବୁଝିବା ଆଗରୁ କଳାକନା ବୁଲାଇ ଫେରାର ହେଇଯାଉଛନ୍ତି। ତ ଘର ମାଲିକ ଆମ ସହିତ ଅଛନ୍ତି। ଆଜ୍ଞା, କେତେବେଳେ ଘଟଣା ଘଟିଲା ଏବଂ ଆପଣଙ୍କ ଘର ଭିତରୁ କ'ଣ ସବୁ ଚୋରି ହେଇଛି?
ଆମେ ତ ସାର୍ ନଥିଲୁ ଏଟାକୁ, ଆଉ ଅନ୍ୟ ଜାଗାରେ ଥିଲୁ। ଆମର ପଡ଼ିଶା ଆମକୁ ସକାଳେ 4:45ରେ ଫୋନ୍ କରି କହିଲେ କି ଆପଣଙ୍କ ଘର ଖୋଲା ଅଛି, ଆପଣ ଘରେ ଅଛନ୍ତି କି? କହିଲା ନା ନା, ଘର ଖୋଲା ହେଇଛି। ସେ ଘର ଭିତରେ ଯାଇକି କହିଲୁ, ଘର ଭିତରେ ଦେଖ ଆଉ କ'ଣ ଖୋଲା ଅଛି। ସେ କହିଲା କି ଆପଣ ସବୁ କବାଟ ଖୋଲା ଅଛି, ଆଲମାରି ଖୋଲା ହେଇଛି। ସେଠି ସବୁ କହିଲା ଆମେ ତାମାନେ ସେ କହୁଛି ଏଇଟା ଚୋରି ହେଇଛି। ସେଇଠୁ ଆମେ ସେଇଠୁ ଯେଉଁ ଜାଗା ଥିଲୁ ନ ପାରିଲେ ସେଇଠୁ ଧାଇଁକି ଆସିଲୁ। ଆସିଲା ଦେଖିଲୁ ସାଙ୍ଗେ ସାଙ୍ଗେ ଚୋରି ହେଇଛି ପୁରା। ଯେତିକି ଥିଲା ସୁନାର ମାନେ ଗହଣା ଥିଲା, ସେ ମ୍ୟାରେଜ୍ ଟାଇମ୍ ସବୁ ତାକୁ ନେଇଯାଇଛନ୍ତି। ପୁଅ ମୋର ସାଙ୍ଗେ ସାଙ୍ଗେ ପିସିଆର୍କୁ ଫୋନ୍କୁ ଇଣ୍ଟିମେଟ୍ କଲେ। ପିସିଆର୍ ସେଠୁ ସାଙ୍ଗେ ସାଙ୍ଗେ 10-15 ମିନିଟ୍ ଆସି ପହଞ୍ଚିଲେ। ପହଞ୍ଚିକି ସେ ଦେଖିକି ଯାହା ନେବା କଥା ନୋଟିଂ କରିକି ମୋତେ କହିଲେ ସାଙ୍ଗେ ସାଙ୍ଗେ ଭରତପୁର ଷ୍ଟେସନରେ ଯାଇକି ଏଫଆଇଆର୍ଟା କରିଦିଅନ୍ତୁ। ତାକୁ ମୁଁ ରିଟର୍ନ କମ୍ପ୍ଲେଣ୍ଟ ଦେଇକି ଆସିଛି। ସାଙ୍ଗେ ସାଙ୍ଗେ ସେଠୁ ପୋଲିସ ମାନେ ସାଙ୍ଗେ ସାଙ୍ଗେ ତାଙ୍କ ଟିମ୍ ପଠେଇଲେ ମୋ ସାଙ୍ଗରେ। ତାପରେ ପରେ ଫରେନ୍ସିକ୍ ଟିମ୍ ଆଉ ଆପଣଙ୍କର ସ୍କ୍ୱାଡ୍ ଟିମ୍କୁ ବି ଲଗେଇଛନ୍ତି ସାର୍।
100 ଭରିର ସୁନା ଗାୟବ ହେଇଯାଇଛି।
ଏପର୍ଯ୍ୟନ୍ତ ଆକଳନ ତ ସେ ରଖିଛି, କିନ୍ତୁ ଷ୍ଟେଟମେଣ୍ଟ ଦେଇ ସାରିଲା ପରେ ଜଣାପଡ଼ିବ ଏଟାକୁ।
ଆଉ କ'ଣ ଦାମୀ ଜିନିଷ ଥିଲା, କ୍ୟାସ୍?
କ୍ୟାସ୍ ତ ସେଇ ପାଖରେ ଲକ୍ଷ 30।
ଆପଣ କ'ଣ କରନ୍ତି ଆଜ୍ଞା?
ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ମୋର ନିଜ ଫାର୍ମ ଅଛି, ପ୍ରାକ୍ଟିସ୍ କରୁଛି।
ଆପଣ ବିଶେଷ କରି ଆପଣମାନେ ସିକ୍ୟୋର ରହିବା ପାଇଁ କି ସେଫ୍ ରହିବା ପାଇଁ କି ଆପାର୍ଟମେଣ୍ଟ ଚୁଜ୍ କରୁଛନ୍ତି, କିନ୍ତୁ କ'ଣ ହେଉଛି?
ସାର୍, ସେଫ୍ ତ ରହୁଛି, କିନ୍ତୁ ସେଫ୍ ତ ରହିବା କଥା ରହୁଛି କି ରହିବା କଥାଟା କେତେଟା ଯାଇ ଯେଉଁ ଇନସିଡେଣ୍ଟସ୍ ହେଉଛି ସେଇ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ ସୋସାଇଟି ବି ଆଉ ଏମିତି ସେଫ୍, ଆପାର୍ଟମେଣ୍ଟ ବି ଆଉ ସେଫ୍ ହେଉନାହିଁ ଏଟାକୁ।
କେତେବେଳେ ଇନସିଡେଣ୍ଟ ହେଲା?
ଇଏ କାଲି ରାତିରେ ହେଇଛି, ପାଖାପାଖି 2ଟାରୁ 2:30 ଭିତରେ ଘଟଣା ହେଇଛି ଏଇଟା।
ଆପଣ ଲାଷ୍ଟ କେତେବେଳେ ଘର ଯାଇଥିଲେ ବନ୍ଦ କରି?
ଆମେ 6:30 ବେଳକୁ ସନ୍ଧ୍ୟାବେଳକୁ ବନ୍ଦ କରି ଯାଇଥିଲୁ ଏଟାକୁ।
ଆଚ୍ଛା।
ସାର୍, ମୁଁ ମୋ ବୁକ୍ ନେବାକୁ ଆସିଥିଲି। ମୋର ଯେଉଁ ପ୍ରଫେସନାଲ୍ କୋର୍ସ କରୁଛି, ତ ବୁକ୍ ନେବାକୁ ଆସିଥିଲି। ମୁଁ 5:30 ସୁଦ୍ଧା ପହଞ୍ଚିଥିଲି। ମୋ ସବୁ ବୁକ୍ସ ପତ୍ର ସବୁ ନେଲି। ଦେନ୍ ଆଫ୍ଟର ମୁଁ ଆରାଉଣ୍ଡ 6:45 50 ମୁଁ ଘରେ ଲିଭ୍ କରି ପଳେଇ ଆସିଥିଲି। ଆଫ୍ଟର that ମୁଁ ଘରେ ପହଞ୍ଚିଲି ଆରାଉଣ୍ଡ 7:15 ସୁଦ୍ଧା, because Nayapalli ଯେଉଁ ପାତ୍ରପଡ଼ା Nayapalli distance some is around 10 8 kilometers। ତ ଟ୍ରାଭେଲିଂ ଡିଷ୍ଟାନ୍ସ କଲା ଯେଉଁ, ତାପରେ ମୁଁ ଘରେ କହିଲି କି ମୁଁ ଲକ୍ କରିକି ସବୁ ଆସିଥିଲି।
ସିକ୍ୟୁରିଟି ଗାର୍ଡ ମାନଙ୍କୁ 100% ଡାଉଟ୍, ମେଡ୍ ସର୍ଭେଣ୍ଟକୁ 100% ଡାଉଟ୍, ସୋସାଇଟିର ସେଫ୍ଟି ଜୋନ୍ ପାଇଁ 100% ଡାଉଟ୍। ସୋସାଇଟିରେ ରହିବା ପାଇଁ ଯୋଗ୍ୟ ଆଜିକାଲିକା ଯୁଗରେ ନାହିଁ। ଯଦି ଆପଣଙ୍କ ନାହାନ୍ତି ବୋଲି ଗୋଟେ ଦିନ ଭିତରେ ସୁନା ଗହଣା ସବୁ ଚୋରି ହେଇଯାଉଛି, ସୋସାଇଟି କେଉଁଠୁ ସେଫ୍ଟି ହେଲା? ଆପଣ ନିଜେ କୁହନ୍ତୁ। ସିକ୍ୟୁରିଟି ଗାର୍ଡଙ୍କ ଥ୍ରୋରେ ଚୋରମାନେ ଜାଣୁଛନ୍ତି କେଉଁ ଫ୍ଲାଟ୍ରେ ଲୋକ ଅଛନ୍ତି, କେଉଁ ଫ୍ଲାଟ୍ରେ ଲୋକ ନାହାନ୍ତି। ସେଇଠୁ ସେମାନେ ଚୋରି କରୁଛନ୍ତି। ନ ଯଦି ଭିତର ଲୋକର ନ ରହିବ ସର୍ଟ, ତ ସେମାନେ କେମିତି ଚୋରି କରିବେ, ଆପଣ କହୁନାହାନ୍ତି?
ସିକ୍ୟୁରିଟି ଗାର୍ଡର ହାତ ରହିଛି?
ଆଉ ଯଦି ସିକ୍ୟୁରିଟି ଗାର୍ଡ ହାତ ନ ରହିଥିବ, ତାହେଲେ କେମିତି ଚୋରି ହେବ? ସିକ୍ୟୁରିଟି ଗାର୍ଡ ତାହେଲେ ତଳେ ତ ସିକ୍ୟୁରିଟି ଗାର୍ଡ ବସିଥାନ୍ତା।